ମାଛ ଦୋକାନ ଏଇଟା ପରା ଏଠି ମାଛ ମନ୍ଦ। ହଁ, ହେଲା।
ମାଛ କେତେ ଏଟା?
ଏଇଟା 30 ଟଙ୍କା ଆଜ୍ଞା।
ଏଟା ପିସ୍ 30।
ଏଟା କ୍ୱାଲିଟି ହିସାବରେ ସାର୍। ଏଇଟା ମିଲ୍କି ଫିସ୍ଟା, ଏଇଟା କଇ ଫିସ୍, ଏଇଟା ସବୁ।
ଆଜ୍ଞା, ଇଏ ମାଛ ଦୋକାନ କାହାର?
ତାଙ୍କର।
ତମର କି? ଇଏ ମାଛ ଅଛି ନା?
ଅଛି।
ହେଲେ ଗୋଟେ କେଜି ମାଇନା କହିଲା, କେଜି ଦବ ନା? କେଜି କେତେ?
କେଜି।
କେଜି ମାଛ?
ହଁ, କେଜି ମାଛ ଲୋଡ଼ା ଆଜ୍ଞା।
ମାଛ।
ହଁ, କେଜି ମାଛ ଲୋଡ଼ା ଆଜ୍ଞା।
ଏଠୁ କେଜି ମାଛ ନବ?
କେଜି ବୋଲେ କୁଣିଆ ଆସିଛନ୍ତି ଘରକୁ, ଅଣ୍ଡି କିଏ?
ତ ମାଇକିନାଟା ଠିକ ଶୁଣୁଛ ତ?
ହଁ, କେଜି କହିଲା।
ଏଠି କେଜି ମାଛ ନାହିଁ ବାବୁ।
ହଁ।
ଏଠୁ ଗୋଟେ ଗୋଟେ ପିସ୍ ଏକା ମିଳିବ।
ଆହୁରି କି?
ଆଉ।
30 ଟଙ୍କା କି?
30 ଟଙ୍କା, କେଜି 30 ଭାବିଲ ନା?
ହଁ, କେଜି 30।
ସେଥିପାଇଁ 4 କେଜି ମାରି ଦଉଛ ତମେ ଆଉ।
କେଜି କେତେ ଏଟା?
ପିସ୍ ଏଇଟା ଦେଖୁଛ ନାଇଁ, ଗୋଟେ ମାଛକୁ 30 ଟଙ୍କା ଏଟା।
ଗୋଟେ ଗୋଟେ ମାଛ 30 ଟଙ୍କା?
ଆଉ କିସ?
ଭଲ ଲୋକ ମାର୍କେଟ ଗଲେ ଗୋଟେ ମାଛ 120 ଟଙ୍କା ଦେଲେ କିଲୋ 2 କିଲୋ ଦଉଛନ୍ତି।
ସେ ମାଛ ନାହିଁ ବାବୁ ଏଟା।
ଆଉ?
ଏଟା ଖାଇବା ମାଛ ବୋଲିବି ତମେ।
ଆଉ ଏଟା କିସ୍ କର ନେଇକି?
କୋଉଠି ଆସିଛ? କୋଉ ଗାଁରୁ ଆସିଛ?
ଏ ପାଖ ଗାଁର ଆଜ୍ଞା। ଏଟା କିସ୍ କରେ କହୁନ?
ଏଟା ଖାଇବା ମାଛ ନାହିଁ।
ଆଉ?
ଏଟା କୁକୁର ଯେମିତି ପୋଷୁଛନ୍ତି ନାଇଁ କି? ଶୁଆ ଯେମିତି ପୋଷୁଛନ୍ତି, ଠେକୁଆ ଯେମିତି ପୋଷୁଛନ୍ତି, ଏଟା ସେମିତି ପୋଷିବା ମାଛ। ଏ ଡବା ଯୋଉ ଅଛି ନାଇଁ କି?
ଓହୋ।
ଇଂଲିଶ ବୁଝୁଛି ନା?
ହଁ।
ଇଂଲିଶ ବୁଝୁଛି?
ନାଇଁ।
ଆକୁ ଏକ୍ୱାରିୟମ ବୋଲିବେ। କିସ୍ ବୋଲିବେ?
ଏକ୍ୱାରିୟମ।
ଏକ୍ୱାରିୟମ।
ଆଉ ଘରେ ରଖି ପୋଷିବେ ଯେ?
ଭିତରେ ଏଇ ମାଛକୁ ପୋଷିବ, ଆକୁ ଖାଇବାକୁ ଦବ।
ଆହୁରି କି?
ଖାଇବେ, ବଡ ବଡ ହେବେ ମାଛ ଯାକ।
ଏବେ ନେବି, ତାକୁ ପୋଷିବି, ସେ ବଡ ବଡ ହବ, ତାପରେ ତ କାଟିବି, କୁଣିଆ ପଳେଇ ଯାଇଥିବ ଆଜ୍ଞା।
କୋଉଠୁ ଆସିଛ ତମେ?
ପାଖ ଗାଁର।
ହଁ, ସେଥିପାଇଁ ଆଉ। ଏଟା ଖାଇବା ମାଛ ନାହିଁ ବୋଲି ପୁରା ଏଟା ବଡ ହେଲା ପରେ ମଧ୍ୟ।
ହେଲେ ମାଛ ଦୋକାନ ବୋଲେ ଏଟା ଦେଖେଇ ଦଉଛନ୍ତି।
ମାଛ ଦୋକାନ ସଜିବ ମାଛ ଦୋକାନରେ।
ଆଉ ଲେଖୁନ।
ସାହିର ମାଛ ଦୋକାନ ଯାଉନ।
ଲେଖିବ ନା?
100 ଟଙ୍କିଆର।
ଏଟା ଖାଇବାର ଏଇଟା?
ଖାଇବାର ନାହିଁ, ସେ ସାହିର ଦୋକାନ ଯାଅ, ରାସ୍ତା ଦୋକାନରେ।
ସେ ମାଛ ଲୋଡା ହେଲେ ଇଏ ମାଛ ଆରେ ଏମିତି ଅଛି କି?
ଭକୁଆ ଲୋକ ତୁମେ ତ କହିଲେ ମତେ ବିଲିଭ ହଉନି ଯେ ଆଜିକାଲି ଦୁନିଆରେ ଏତେ ଭକୁଆ ଲୋକ ଅଛନ୍ତି କି କେଜି ମାଛ କିଣିବାକୁ ଆସିଛି।
लगेगा सर।